ପରିଚୟ ଦେଲେ।
ମୁଁ ସବିତାରାଣୀ ପଣ୍ଡା, ଅନ୍ତରା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ।
କ'ଣ ରହିଛି, ଆପଣ ବର୍ତ୍ତମାନ ଯାଉଛନ୍ତି ଭୋଟରମାନଙ୍କ ପାଖକୁ, ଭୋଟରମାନେ କ'ଣ ଆପଣଙ୍କୁ ଜନାଦେଶ ଦେବେ ବୋଲି ଆପଣ ଭାବୁଛନ୍ତି?
ମୋର ବିଶ୍ୱାସ, ବିଜୁ ଜନତା ଦଳରେ ସେମାନେ ଯେତେ ବହୁତ ଉପକୃତ ହୋଇଛନ୍ତି, ଆଉ ସେମାନଙ୍କର ଆମ ପ୍ରତି ବିଶ୍ୱାସ ଅଛି। ଆମେ ବି ଆଶା କରୁଛୁ ସେମାନେ ଆମକୁ ବହୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ଆମର ବିଶ୍ୱାସ ଅଛି। ଆଉ ସମସ୍ତଙ୍କର ସହଯୋଗ ଅଛି, ଆଉ ସେମାନେ ଆମ ପାଇଁ ବହୁତ ବହୁଳ ମାତ୍ରାରେ ସେମାନେ ବି କହୁଛନ୍ତି ଯେ ସହଯୋଗ କରୁଛନ୍ତି। ଆଉ
ଆପଣ ଏ ନିର୍ବାଚନରେ ଜିତିବେ?
ମୋର ବିଶ୍ୱାସ, ନିଶ୍ଚିତ ଜିତିବି ବୋଲି ମୋର ଆଶା ଅଛି, ଆମର ବିଶ୍ୱାସ ବି ଅଛି।
ଜିତିଲେ କ'ଣ କରିବେ, କ'ଣ ଲକ୍ଷ୍ୟ ରଖିଛନ୍ତି?
ଅସହାୟମାନଙ୍କର ସେବା କରିବୁ, ଆଉ ସରକାର ସମସ୍ତ ଯୋଜନା ନେଇ ସେମାନଙ୍କ ପାଖରେ ପହଞ୍ଚେଇବୁ। ସେମାନଙ୍କର ଦୁଃଖ ବେଳେ ଆମେ ଯାଇକି ଛିଡ଼ା ହେବୁ। ଆଉ
ହଟାଇବୁ ଦଲାଲ ନେତା ଓ ଗଢ଼ି ତୋଳିବୁ ଏକ ଆଦର୍ଶ ପଞ୍ଚାୟତ। ଲଢ଼େଇ କରିବୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ସବୁ ଘରକୁ ପାଣି ଯୋଗାଇଦେବୁ, ଏହା ଆମର ସଂକଳ୍ପ। ଏହି ନାରା ଦେଇ ମଇଦାନକୁ ଓହ୍ଲାଇଛନ୍ତି ଦୁଇ ପ୍ରାର୍ଥୀ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଅନ୍ତରା ପଞ୍ଚାୟତ। ଅନ୍ତରା ପଞ୍ଚାୟତରେ ପୂର୍ବରୁ ଶିକ୍ଷିତ ବ୍ୟକ୍ତି ସରପଞ୍ଚ ଓ ସମିତି ସଭ୍ୟ ଗାଦିରେ ବସିଥିଲେ ମଧ୍ୟ ଏଠାରେ ପ୍ରାୟତଃ ସବୁ ଉନ୍ନୟନ କାର୍ଯ୍ୟରେ ବହୁ ଦୁର୍ନୀତି ହୋଇଥିବା ବେଳେ ଆବାସ ଯୋଜନାରେ ଘର ଯୋଗାଇବାରେ ଘୋଟାଲା ହୋଇଥିବାର ବହୁତ ନଜିର ରହିଛି। ପଞ୍ଚାୟତର ବହୁ ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଶାଗ ମାଛ ଦରରେ ପିସି ନେଇ ଅନ୍ୟ ପଞ୍ଚାୟତର ଠିକାଦାରକୁ ବିକ୍ରି କରି ନିମ୍ନମାନର କାର୍ଯ୍ୟ କରିଥିବା ହାଟରେ ପଡ଼ି ବାଟରେ ଗଡ଼ୁଛି। ପଞ୍ଚାୟତକୁ ନୂତନ ଭାବେ ଗଠନ କରିବା ଏବଂ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବା ସହ ପଞ୍ଚାୟତରୁ ଏସବୁକୁ ଲୋପ କରିବେ ବୋଲି ଶପଥ ନେଇଛନ୍ତି ରଶ୍ମିତା ଏବଂ ସବିତା ରାଣୀ। ପଞ୍ଚାୟତରୁ ଠିକାଦାର ଏବଂ ଦଲାଲ ନେତାକୁ ହଟାଇବା ହେଉଛି ମୂଳ ଲକ୍ଷ୍ୟ। ତେବେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ପଞ୍ଚାୟତରେ ବାକି ଥିବା ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟ ନେଇ ନୂତନ ଭାବେ ଏହି ନିର୍ବାଚନ ଲଢ଼େଇକୁ ଅବତୀର୍ଣ୍ଣ ହୋଇ ଅଣ୍ଟା ଭିଡ଼ିଛନ୍ତି ଉଭୟ ପ୍ରାର୍ଥୀ। ସରପଞ୍ଚ ନିମନ୍ତେ ରଶ୍ମିତା ଜେନାଙ୍କ ନିର୍ବାଚନୀ ସଂକେତ ହେଉଛି ମାଛ ଚିହ୍ନ। ସେହିପରି ସମିତି ସଭ୍ୟ ନିମନ୍ତେ ସବିତା ରାଣୀ ପଣ୍ଡାଙ୍କ ନିର୍ବାଚନୀ ସଂକେତ ହେଉଛି ଷ୍ଟୁଲ ଚିହ୍ନ। ତେବେ ଏଥର ପଞ୍ଚାୟତରେ ଠିକାଦାର ଏବଂ ଦଲାଲ ନେତାଙ୍କୁ ହଟାଇବା ନିମନ୍ତେ ଚଳିତ ନିର୍ବାଚନରେ ବିଜୟ ହେବ ବୋଲି ପଞ୍ଚାୟତ ଭୋଟରମାନେ ଦୃଢ଼ ସଂକଳ୍ପ କରିବା ସହ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଜୋରଦାର ଲାଗିପଡ଼ିଛନ୍ତି। ତେବେ ଏହି ପଞ୍ଚାୟତରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ସେଥିମଧ୍ୟରୁ ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ଜେନା ଏବଂ ସମିତି ସଭ୍ୟ ସବିତା ରାଣୀ ପଣ୍ଡା ସର୍ବାଗ୍ରେ ରହିଥିବା ଭୋଟରମାନଙ୍କଠୁ ଜଣାପଡ଼ିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଓ କଂଗ୍ରେସ ନିର୍ବାଚନୀ ମେଣ୍ଟ ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ତାହା ଫସର ଫାଟିଯାଇଛି, ଯାହାକି ପଞ୍ଚାୟତର ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀମାନେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ ଏଥର ବହୁ ଭୋଟ ବ୍ୟବଧାନରେ ଉଭୟ ପ୍ରାର୍ଥୀ ଜିତିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏଥର ଅନ୍ତରା ଗ୍ରାମ ପଞ୍ଚାୟତରେ ପରିବର୍ତ୍ତନ ସ୍ୱର ଜୋର ଧରିଛି। ପଞ୍ଚାୟତର ବହୁ ଭୋଟର ଏଥର ମତ ପରିବର୍ତ୍ତନ କରିବା ନେଇ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତ ପ୍ରକାଶ ପାଇଛି। ସୂଚନା ଥାଉ କି ଅନ୍ତରା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ଲୋକମାନଙ୍କ ବିକାଶ କରିବା ସହ ବ୍ଲକରେ ଏହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ପରିଚିତ କରିବା ଲକ୍ଷ୍ୟରେ ଅଛନ୍ତି ଉଭୟ ପ୍ରାର୍ଥୀ। ଏଥର ଉଭୟ ପ୍ରାର୍ଥୀଙ୍କ ଭାବମୂର୍ତ୍ତି ଭଲ ଥିବାରୁ ନିର୍ବାଚନ ବୈତରଣୀ ପାରି ହେବେ ବୋଲି ଦୃଢ଼ ଆଶା ଓ ବିଶ୍ୱାସ ରଖିଛନ୍ତି। ଉଭୟଙ୍କ ସପକ୍ଷରେ ପଞ୍ଚାୟତବାସୀଙ୍କ ଦୃଢ଼ ଭଲ ପାଇବା ଏବଂ ଆଶୀର୍ବାଦ ରହିଥିବାରୁ ଆଗାମୀ ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟ ପାଇ ବିଜୟୀ ହେବେ ବୋଲି ଆଶା ପୋଷଣ କରିଛନ୍ତି ରଶ୍ମିତା ଏବଂ ସବିତା ରାଣୀ।
ଆପଣ ପରିଚୟ ଦେବେ।
ମୁଁ ରଶ୍ମିତା ଜେନା, ଅନ୍ତରା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ।
ଆପଣ କେଉଁ ଆଧାରରେ ଭୋଟରଙ୍କ ପାଖକୁ ଯାଉଛନ୍ତି? ବର୍ତ୍ତମାନ ଘର ଗାଁ ଗାଁ ଘର ଘର ବୁଲୁଛନ୍ତି, କ'ଣ ରହିଛି ଭୋଟରମାନଙ୍କ ପ୍ରତିକ୍ରିୟା, କ'ଣ ରହିଛି ଆପଣଙ୍କ ପ୍ରତି?
ବିଜୁ ଜନତା ଦଳ ସମର୍ଥିତ ମାନେ ଗ୍ରାମବାସୀମାନଙ୍କର ଯେଉଁ ସୁବିଧା ସୁଯୋଗ ସେମାନେ ପାଇଛନ୍ତି, ସେମାନଙ୍କ ସୁବିଧା ସୁଯୋଗ ଆଦାୟ କରିକି ପାଥେୟ କରିକି ସେମାନଙ୍କ ପାଖରୁ ଆମେ ଜାଣିପାରୁଛୁ ଯେ ସେ ଆମକୁ ସମର୍ଥିତ କରିଛନ୍ତି ଆଉ ତାଙ୍କର ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମକୁ ବିଜୟ କରିବାର ଆଶା ଅଛି।
ଆପଣ ଏଇ ଯେଉଁ ନିର୍ବାଚନରେ ଜିତିବେ ବୋଲି ଆଶା ମାନିଛନ୍ତି?
ହଁ, ନିଶ୍ଚିତ। ଯେହେତୁ ସେମାନେ ଆମକୁ ବହୁଳ ମାତ୍ରାରେ ସମର୍ଥିତ କରିଛନ୍ତି ଏବଂ ବିଜୁ ଜନତା ଦଳର ନୀତି ଆଦର୍ଶକୁ ପାଥେୟ କରି ସେମାନେ ଯେଉଁ ବହୁତ ଭଲ ପାଇବା ଦେଇଛନ୍ତି, ତାହାକୁ ଆମେ ଆଧାର କରିକି ଆମେ ଭାବୁଛୁ ଯେ ସେମାନେ ଆମକୁ ବିଜୟ କରିବେ।
ଜିତିଲେ କ'ଣ ଲକ୍ଷ୍ୟ ରଖିଛନ୍ତି? କ'ଣ ସେବା ଯୋଗାଇବେ ଲୋକଙ୍କୁ?
ନିହାତି, ଯେତେବେଳେ ଆମେ ଫିଲ୍ଡକି ଆସିଛୁ, ନିହାତି ଆମେ ଲୋକମାନଙ୍କର ଯେଉଁ କ୍ୟାମ୍ପେନିଂ କରିବା ପାଇଁ ଯାଉଛନ୍ତି, ଲୋକଙ୍କର ସବୁ ଦୁଃଖ, ତାଙ୍କର ଯେଉଁ ଅସୁବିଧା ସୁବିଧା ଆମେ ଯେଉଁ ଲେଖୁଛୁ, ରଖୁଛୁ, ନିହାତି ଆମକୁ ସେ ଜାଗାକୁ ଆମେ ଆସିସାରିଲା ପରେ ସେମାନଙ୍କର କଥା ବୁଝାଯିବ ଆଉ ସେମାନଙ୍କର ସହଯୋଗ ହାତ ବଢ଼େଇଲେ ଆମେ ନିଶ୍ଚିତ ତାଙ୍କ ପାଖରେ ଯାଇ ସୁବିଧା ଅସୁବିଧାରେ ଛିଡ଼ା ହେଇପାରିବୁ। ଏହା ମୋର ବିଶ୍ୱାସ ଅଛି।
ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।